2023 ଏପ୍ରିଲ 1 ମାଟି ଉପରେ ପଡ଼ିଥିଲା ନର କଙ୍କାଳର ବିଭିନ୍ନ ଅଂଶ। 2022 ନଭେମ୍ବର 24 ବାହାରିଥିଲା ଅଧା ପୋଡ଼ା ମୃତ ଶରୀର। 2021 ଡିସେମ୍ବର 31 ମାଟି ତଳୁ ବାହାରିଥିଲା ନର କଙ୍କାଳ। ତିନି ତିନୋଟି ଲୋମଟାଙ୍କୁରା ଘଟଣା, ଯାହା ଅତି ଭୟଙ୍କର, ବିଭତ୍ସ, ବର୍ବର, ବିଚଳିତ କଲା ଭଳି ଘଟଣା। 2023 ମସିହା ଏପ୍ରିଲ 1 ତାରିଖ ମାଟି ଉପରେ ପଡ଼ିଥିଲା ନର କଙ୍କାଳର ବିଭିନ୍ନ ଅଂଶ। ଅଲଗା ଅଲଗା ଭାବରେ ଜଙ୍ଗଲ ଭିତରେ ପଡ଼ି ରହିଥିଲା ନର କଙ୍କାଳ ଓ ମଣିଷର ଖପୁରୀ, ମେରୁଦଣ୍ଡ, ହାତ ଓ ଗୋଡ଼ର ହାଡ଼। ବଲାଙ୍ଗୀର ତୁରେକେଲା ମନଲିହନ ଗାଁ ପାଖ ବେଲବାଞ୍ଜି ଜଙ୍ଗଲରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଗାଁର ଲୋଚନ ଗଡ଼ତିଆ ଏ ଜଙ୍ଗଲକୁ ଛେଳି ଚରାଇବାକୁ ଆସିଥିଲେ। ଦୁର୍ଗନ୍ଧ ହେବାରୁ ନର କଙ୍କାଳ ବୋଲି ସନ୍ଦେହ କରିଥିଲେ। ଏନେଇ ତୁରେକେଲା ପୋଲିସକୁ ଖବର ଦେଲା ପରେ ସାଇଣ୍ଟିଫିକ୍ ଟିମ୍ ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏ ନରକଙ୍କାଳ 40ରୁ 45 ବର୍ଷୀୟ ଜଣେ ପୁରୁଷଙ୍କର। ହେଲେ କେମିତି ଆଉ କଣ ପାଇଁ ଏହି ଘଞ୍ଚ ଜଙ୍ଗଲ ଭିତରକୁ ଏହି ଅଜଣା ପୁରୁଷ ଆସିଲେ, ତାହା ଏବେ ସନ୍ଦେହ ଘେରରେ। ହେଲେ ଜଙ୍ଗଲ ଭିତରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହ ଠିକ୍ ଭାବରେ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରି ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ସେଟା ତ ତାଙ୍କର ହାଡ଼ କଙ୍କାଲ ପଡ଼ିଥିଲା ଆର୍ ସେଟା ମୁଇଁ ଦେଖିକରି ପୋଲିସ୍କେ ଫୋନ୍ କନି। ପୋଲିସ୍ ବାଲେ ବି ସେଟା ଟିକେ ଭଲସେ ଇନକ୍ୱାରି କରୁନ୍, ହେନ୍ତା ତ କରିଛନ୍, ତାର୍ ତ ଜେଣ୍ଟସ୍ ଜଣା ପଡ଼ୁଛେ। ଆରୁ 40-45 ବର୍ଷ ଜେଣ୍ଟସ୍ ବୋଲୁଛନ୍। ଆରୁ ଭଲସେ ଟିକେ ଇନକ୍ୱାରି କରୁନ୍ ଜଲ୍ଦି, ସେ ଲୋକଟା କିଏ ଯେ ଜଣାପଡ଼ୁ। ତାର୍ ସବୁ ପଡ଼ିଥିଲା ଆଜ୍ଞା, ସେ ତାର୍ ମେରୁଦଣ୍ଡ ହାଡ଼ ପଡ଼ିଥିଲା, ତାର୍ ପଞ୍ଜରା ହାଡ଼, ଗୋଡ଼ର ହାଡ଼, ତାର୍ ମୁଡ଼ର ଖୋପଡ଼ି ସବୁ ପଡ଼ିଥିଲା।
ତୁରେକେଲା ଜଙ୍ଗଲରେ, ବେଲବାଞ୍ଜି ଜଙ୍ଗଲ ଅଛି ତୁରେକେଲା ରେଲୱେ ଷ୍ଟେସନ୍ ପାଖରେ, ସେନ ଗୋଟେ ହାଡ଼ କଙ୍କାଲ ପଡ଼ିଥିଲା। 4-5 ମାସ ହେଇଗଲାନ। ପୋଲିସ ବାଲେ ତାକେ ସିଜ୍ କରିକି ନେଇଛନ୍, କିନ୍ତୁ ତାର କୌଣସି ଇନକ୍ୱାରି କରାଯିବା, ତାର କିଛି ଇନକ୍ୱାରି କରାଯାଉ। ପବ୍ଲିକକେ ଯିବାର୍ ଲାଗି ବି ସିଆଡ଼େ ଭୟଭୀତ ହେଇଯାଉଛି। କେନ୍ତା ଆସିକରି ହାଡ଼ କଙ୍କାଲଟେ ପଡ଼ିଥିଲା।
2022 ମସିହା ନଭେମ୍ବର 24 ତାରିଖ ଅଧାପୋଡ଼ା ଶବ ବାହାରିଥିଲା। ତୁରେକେଲା ଲାଠୋର ରାସ୍ତାର ଜଙ୍ଗଲରୁ ଛତିଶଗଡ଼ ଜିଲ୍ଲାର ପଣ୍ଡରୀ ଥାନାର ଝିଅ ତନୁ କୁରେଙ୍କ ଅର୍ଦ୍ଧପୋଡ଼ା ମୃତ ଶବକୁ ଉଦ୍ଧାର କରିଥିଲା ତୁରେକେଲା ପୋଲିସ। ପୁରା ଘଟଣା ଥିଲା କି କଣ୍ଟାବାଞ୍ଜିର ସଚିନ ଅଗ୍ରୱାଲ ତନୁ କୁରେଙ୍କୁ ପ୍ରେମ କରୁଥିଲେ। କୌଣସି କାରଣ ପାଇଁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ପ୍ରେମିକ ପ୍ରେମିକାଙ୍କୁ ମାରିବା ପାଇଁ ଯୋଜନା କରୁଥିଲେ। ପରେ ବନ୍ଧୁକରେ ହତ୍ୟା କଲେ ଆଉ ପ୍ରମାଣ ନଷ୍ଟ ପାଇଁ ମୁହଁରେ ଏସିଡ୍ ଢାଳି ଜଙ୍ଗଲ ଭିତରକୁ ଫିଙ୍ଗି ଦେଇଥିଲେ। ଏ ଘଟଣା ଜଣାପଡ଼ିବା ପରେ ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ସଚିନଙ୍କ ସହ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା। 2021 ମସିହା ଡିସେମ୍ବର 31 ତାରିଖ ମାଟି ତଳୁ ବାହାରିଥିଲା ନରକଙ୍କାଳ। ଗତ କିଛି ବର୍ଷ ତଳେ ରାଞ୍ଚି ଜିଲ୍ଲା ସାକ୍ରା ଗାଁରୁ 7 ଜଣ କାମ କରିବାକୁ ଆସିଥିଲେ କଣ୍ଟାବାଞ୍ଜି। ନିଜ ନିଜ ଭିତରେ ସାମାନ୍ୟ ବଚସା ହେବାରୁ ଜଣେ ଶ୍ରମିକ ଲତିଫୁଲ ଅନସରୀକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ। ଏ ଘଟଣାର ତଦନ୍ତ ଚାଲିଥିବା ବେଳେ 2021 ଡିସେମ୍ବର 31ରେ ମାଟି ତଳୁ ମଣିଷ କଙ୍କାଳ ଉଦ୍ଧାର କରି 3 ଜଣଙ୍କୁ ଗିରଫ କରିଥିଲା ପୁଲିସ। ବାରମ୍ବାର ଆସୁଛି ବଲାଙ୍ଗୀରର ତୁରେକେଲା ଘଞ୍ଚ ଜଙ୍ଗଲ ଭିତରୁ ଏ ଚିତ୍ର। ଅଭିଯୋଗ ହେଉଛି, ଏଠାରେ ଲୋକଙ୍କୁ ହତ୍ୟା କରି ଘଟଣାର ପ୍ରମାଣ ନଷ୍ଟ କରିବା ପାଇଁ କିଏ ମାଟି ଖୋଳି ପୋତି ଦେଉଛି ତ ଆଉ କିଏ ଜଙ୍ଗଲ ଭିତରେ ହତ୍ୟା କରୁଛି। ସେଥିପାଇଁ ଭୟଭୀତ ଅବସ୍ଥାରେ ଲୋକମାନେ ରହିଛନ୍ତି। ତିନି ତିନୋଟି ଚିତ୍ର ସାମ୍ନାକୁ ଆସିବା ପରେ ଘଟଣାରେ ଠିକ୍ ଭାବରେ ତଦନ୍ତ କରାଯିବା ପାଇଁ ଦାବି ହୋଇଛି। ଏପଟେ କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି ତଦନ୍ତ ଚାଲିଥିବା କହିଛନ୍ତି।
ଇ ଜାଗାରେ ଇ ଯେନ୍ ଘଟଣା ଗୁଡ଼ାକ ଘଟୁଛେ ଆମର୍ ଇ ଆଖେ ପାଖେ ଇ ଜଙ୍ଗଲ ଭିତରେ, ନିଶ୍ଚିତ ଆମେ ଜାଣୁଛୁ ଯେ ସନ୍ଦେହଜନକ ଇଟା ନିକେ ହତ୍ୟା ହେଇଥିବା, ଆର୍ ସେ ହତ୍ୟା ଲାଗି ନିଶ୍ଚିତ କିଏ ଆଣିଥିବା। ଆର୍ ପୋଲିସ ଯଦି ସେଟାକେ ଠିକ୍ ତଦାରଖ କଲେ, ସେଟାକେ ଯଦି ପାଇଲେ ସେ ଆସାମୀକେ ଆର୍ ଆରେଷ୍ଟ କରିକି ଇଟା ପଠାଲେ ବହୁତ ଭଲ୍ ହେବା।
ସେଟା ତାଙ୍କ ଯେଉଁ ଗାଁ ଲୋକ ଅଛନ୍ତି, ସେ ଗାଁ ଲୋକ ଯେଉଁ ଲୋଚନ ବଗର୍ତ୍ତିଆ, ତାଙ୍କ ଗଡ଼ତିଆ, ଲୋଚନ ଗଡ଼ତିଆର ରିପୋର୍ଟ ଅନୁସାରେ 3/2023 UD case registration ହେଇଛି। UD case କଲା ପରେ ତାଙ୍କର ଇନକ୍ୱେଷ୍ଟ କରିକି ସାଇଣ୍ଟିଫିକ୍ ଆସିକି ଇନକ୍ୱେଷ୍ଟ ହେଲା। ଇନକ୍ୱେଷ୍ଟ ହେଇକି ତାକୁ PM ପାଇଁ ପଠା ହେଇଛି। ଏପର୍ଯ୍ୟନ୍ତ PM report ଆମକୁ ହସ୍ତଗତ ହେଇନି, କିନ୍ତୁ ଆମେ ପାଖରେ ଯେତିକି ମାନେ ଡକ୍ଟର ସହିତ କଥା ହେଲା ପରେ ଡକ୍ଟରମାନେ ଯେତିକି ଆମକୁ ଇନଫର୍ମେସନ୍ ଦେଇଛନ୍ତି, ପ୍ରିଲିମିନାରୀ ଇନଫର୍ମେସନ୍ ଦେଇଛନ୍ତି, ସେଥିରୁ ସେଇଟା 40ରୁ 45 ବୟସ୍କର ଗୋଟେ ମେଲ୍, ଅନନୋନ୍ ମେଲ୍ର ଗୋଟେ ଡେଡ଼୍ ବଡି ବୋଲି ସେମାନେ କହୁଛନ୍ତି। ଆଉ ସେ ଅନୁସାରେ ଫର୍ଦର ଇନକ୍ୱାରି ଚାଲିଛି, କୁଆଡ଼ୁ କ'ଣ ଆସିଲା କ'ଣ ସେ ଅନୁସାରେ ଫର୍ଦର ଇନକ୍ୱାରି ହେବ।
କେତେବେଳେ ଜଙ୍ଗଲରୁ ତ ଆଉ କେତେବେଳେ ମାଟି ତଳେ ମିଳୁଛି ନର କଙ୍କାଳ। ଏ ହତ୍ୟା ନା ଆଉ କିଛି, ଏହାର ରହସ୍ୟ ଖୋଜୁଛି ଏବେ ତୁରେକେଲା ପୋଲିସ। ଏପଟେ କିନ୍ତୁ କଙ୍କାଳ ମାଗୁଛି ନ୍ୟାୟ।